12ଟି ନୂଆ ଏନ୍ଏସି ଚିଠା ବିଜ୍ଞପ୍ତି ପ୍ରକାଶ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା। ନବୀନଙ୍କ ନିଷ୍ପତ୍ତିକୁ ନିଜର କହି ନୂଆ ସରକାର ଘୋଷଣା କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ନବୀନ ସରକାର ଯାହା ନିଷ୍ପତ୍ତି ନେଇଥିଲେ ତାକୁ ବନ୍ଦ କରି ନିଜେ ନାଁ ନେବା ପାଇଁ କାଲି 12ଟି ଏନ୍ଏସି ଘୋଷଣା କଲେ ବୋଲି କହିଛନ୍ତି ଅରୁଣ ସାହୁ। ପୂର୍ବ ସରକାର ସମୟରେ 57 ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଥିଲା। ସରକାର ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ନହେଲେ ଆଗାମୀ ଦିନରେ ପ୍ରତି ଅଞ୍ଚଳରେ ଆନ୍ଦୋଳନ ଦେଖିବାକୁ ମିଳିବ ବୋଲି କହିଛନ୍ତି ଅରୁଣ। ସେହିପରି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ବର୍ଷ ବର୍ଷ ଧରି ପଞ୍ଚାୟତ ଲୋକେ ଚାହୁଁଛନ୍ତି ମ୍ୟୁନିସିପାଲିଟି କିମ୍ବା ଏନ୍ଏସିରେ ରହିବା ପାଇଁ। ପୂର୍ବ ସରକାର ନିର୍ବାଚନ ପୂର୍ବରୁ 6ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ 12ଟି ଏନ୍ଏସି ଘୋଷଣା କରିଛନ୍ତି। ବାକି ଥିବା ପଞ୍ଚାୟତକୁ କେବେ ଏନ୍ଏସି ଘୋଷଣା କରାଯିବ ବୋଲି ସନ୍ତୋଷ ସିଂ ସାଲୁଜା ପଚାରିଛନ୍ତି। ଏହାର ଜବାବରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ସହରୀକରଣ କ୍ଷେତ୍ରରେ ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁତ ପଛରେ ଅଛି। ତେଣୁ ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର 21ଟି ଅଞ୍ଚଳକୁ ସହରୀକରଣ ପ୍ରକ୍ରିୟା ମଧ୍ୟରେ ସାମିଲ କରିବା ଲାଗି ଡ୍ରାଫ୍ଟ ନୋଟିଫିକେସନ କରିଛନ୍ତି। ସେ ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଗତକାଲି 12ଟି ନୂଆ ଏନ୍ଏସିର ତାଲିକା ପ୍ରକାଶ କରାଯାଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ଆଉ 9ଟି ତାଲିକା ମଧ୍ୟ ପ୍ରକାଶ ପାଇବ। ପୁରୀ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନରେ ପରିଣତ କରିବାର ନୋଟିଫିକେସନ ମଧ୍ୟ ହୋଇସାରିଛି। ଆଗକୁ ସର୍ତ୍ତାବଳୀ ପୂର୍ଣ୍ଣ କରୁଥିବା ଅନ୍ୟ ଅଞ୍ଚଳକୁ ମଧ୍ୟ ଏନ୍ଏସି, ମ୍ୟୁନିସିପାଲିଟି କିମ୍ବା କର୍ପୋରେସନର ମାନ୍ୟତା ଦେବା ଉପରେ ଆଲୋଚନା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଗାଁକୁ ସହର କରିବାର ଆପତ୍ତି ନାହିଁ। ଯାହା ନବୀନ ବାବୁଙ୍କ ସରକାର ଘୋଷଣା କରାଯାଇଥିଲା ତାକୁ ଆମେ ବନ୍ଦ କଲେ ଏବଂ ନିଜେ ନାଁ ନେବା ପାଇଁ ବର୍ତ୍ତମାନ ଆମେ 12ଟା ନୂଆ ଏନ୍ଏସି କରିବୁ ବୋଲି ଘୋଷଣା କଲେ। ନାଁ ନିଅ, କିନ୍ତୁ ଯେଉଁମାନଙ୍କର ଏନ୍ଏସି ଘୋଷଣା କରାଯାଇଥିଲା ଯେଉଁ 56 57ଟା ଜାଗାରେ, ତାକୁ ତୁରନ୍ତ କର। ତୁମେ ସମସ୍ତ ମାନ୍ୟତା ପାଇବାକୁ ଘୋଷଣା କରାହେଇଥିବା ଏନ୍ଏସିକୁ ଯଦି ଘୋଷଣା ନ କରିବ ଭାରତୀୟ ଜନତା ପାର୍ଟି ସରକାର, ତାହେଲେ ବିଭିନ୍ନ ଜାଗାରେ ଅଶାନ୍ତି ଏବଂ ବିଦ୍ରୋହ ଦେଖାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ 21ଟା ଜାଗାରେ ରାଜ୍ୟ ସରକାର କହିଥିଲେ 21ଟା ଘୋଷଣା କରିବୁ ବୋଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି 15 ଅଗଷ୍ଟରେ ମାତ୍ର 12ଟା ଏନ୍ଏସି ଘୋଷଣା କରିଛନ୍ତି ଏବଂ ବାକିଟା ଯେଉଁଟା ରହିଯାଇଛି, ଯେଉଁଟା 65 ଭିତରୁ 12 ଗଲା, 53ଟା ରହିଯାଇଛି। ଏ ସରକାରକୁ ଅନୁରୋଧ, ପ୍ରଥମେ ଯେଉଁଟା 56 ଏନ୍ଏସି ଡିକ୍ଲେୟାର ହେଇଛି ତାକୁ ବିନା ବିଳମ୍ବରେ ଡିକ୍ଲେୟାର କରନ୍ତୁ। 12ଟା ଘୋଷଣା କଲେ ଚଲିବ ନାହିଁ ଏବଂ ଯେଉଁଟା 5ଟା 6ଟା ଏନ୍ଏସିକୁ ଅପଗ୍ରେଡ୍ କରି ମ୍ୟୁନିସିପାଲିଟି କରିଥିଲେ ସେମାନଙ୍କୁ ଅତି ଶୀଘ୍ର ମ୍ୟୁନିସିପାଲିଟି ଘୋଷଣା କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସହରୀକରଣକୁ ଅଧିକ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ 15 ତାରିଖ ଦିନ 21ଟି ନୂତନ ଏନ୍ଏସି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ କାଲି HNDUD ତରଫରୁ 12ଟିର ଡ୍ରାଫ୍ଟ ନୋଟିଫିକେସନ୍ ହେଇଛି ଏବଂ ପର ମୁହୂର୍ତ୍ତରେ ପୁଣି ଆହୁରି 9ଟିର ଡ୍ରାଫ୍ଟ ବାହାରିବ। ତେଣୁ ବର୍ତ୍ତମାନ ପକ୍ଷରେ ଏନ୍ଏସି ଏବଂ ଆ ପରେ ଏବଂ ଗୋଟେ ପୁରୀରେ ଯେଉଁ ପୁରୀ ଅଛି ତାକୁ କର୍ପୋରେସନ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଅଛି।